ପ୍ରତିରକ୍ଷା କ୍ଷେତ୍ରରେ ଭାରତର ନୂଆ ମାଇଲ ଖୁଣ୍ଟ। ଲଙ୍ଗରେଞ୍ଜ ହାଇପରସୋନିକ ମିସାଇଲର ପ୍ରଥମ ପରୀକ୍ଷଣ ସଫଳ ହେଲା। ଏପିଜେ ଅବଦୁଲ କଲାମ ଦ୍ୱୀପରେ ଏହି ମିସାଇଲର ପରୀକ୍ଷଣ କରାଯାଇଥିଲା। ଏହି ସଫଳତା ପରେ ଡିଆରଡିଓ ଏବଂ ସେନାକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ପରୀକ୍ଷଣକୁ ଐତିହାସିକ ବୋଲି କହିଛନ୍ତି ରାଜନାଥ। ଏହି ପରୀକ୍ଷଣ ସହିତ ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ଭାରତ ଏବେ ହାତ ଗଣତି କିଛି ଦେଶ ଭିତରେ ସାମିଲ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ପ୍ରତିରକ୍ଷା କ୍ଷେତ୍ରରେ ଇଏ ଭାରତର ନୂଆ ମାଇଲ ଖୁଣ୍ଟ ଏବଂ ହାଇପରସୋନିକ ମିସାଇଲର ପ୍ରଥମ ପରୀକ୍ଷଣ ସଫଳ ହୋଇଛି। କେମିତି ଦେଖୁଛନ୍ତି ଆପଣ? କେତେ ଖୁସି ଆପଣ?
ଦେଖନ୍ତୁ, ଏହା ନିଶ୍ଚୟ ଆନନ୍ଦପ୍ରଦ ଘଟଣା, କାରଣ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଯୋଉ ମିସାଇଲ ନିର୍ମାଣ କରିଛି ସ୍ୱଦେଶରେ, ସ୍ୱଦେଶୀ ଜ୍ଞାନକୌଶଳରେ, ତାହା ଏବେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଆଦୃତ ଏବଂ ବିଶ୍ୱର କେତେକ ଦେଶ ମଧ୍ୟ ଏହି ବାଲିଷ୍ଟିକ ମିସାଇଲ ଭାରତ ପାଖରୁ କିଣିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏଇ ଯୋଉ ସୁପରସୋନିକ ନୁହେଁ, ସବ୍ ହାଇପରସୋନିକ, ଦେଖନ୍ତୁ, ଯୋଉ ଆଲୋକର ଗତି, ପବନର ଗତି, ତାକୁ ଆକଳନ କରି ସବସୋନିକ, ଶବ୍ଦର ଗତି ଠାରୁ କମ, ସୁପରସୋନିକ ଏବଂ ହାଇପରସୋନିକ। ଏଇ ଯୋଉ ହାଇପରସୋନିକ ଯୋଉ ବର୍ତ୍ତମାନ ମିସାଇଲ୍ସର ଟ୍ରାକିଂ ହେଇଛି, ଏହା ନିଶ୍ଚୟ ଭାରତ ପାଇଁ ଏକ ଗର୍ବ ଗୌରବର କଥା। ଏଥିରେ ସାରା ବିଶ୍ୱରେ କେତେକ ଦେଶ ସହିତ ଆମ ଦେଶ ତୁଳନୀୟ ହେଇପାରିବ ଏବଂ ସମକକ୍ଷ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଏ ଯୋଉ ମିସାଇଲ କ୍ଷେତ୍ରରେ ଭାରତର ଅଗ୍ରଗତି ଏବଂ ଗତକାଲି ଯୋଉ ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଯୋଉ ଟେଷ୍ଟ ହେଇଛି, ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ ପଦକ୍ଷେପ, ଯାହାକୁ ଭାରତ ନିଶ୍ଚୟ ଏ ବିଶ୍ୱରେ ନିଜର ପ୍ରତିପାଦନ କରିବାକୁ, ନିଜର କ୍ଷମତା ପ୍ରତିପାଦନରେ ସମର୍ଥ ହେବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଭାରତ ନିଜର ଯେମିତି ଆପଣ କହିଲେ ଦକ୍ଷତା ପ୍ରତିପାଦିତ କରିବା ପାଇଁ ଇଏ ସମକକ୍ଷ ହେବ ଏବଂ ତା ସହିତ ଅନ୍ୟାନ୍ୟ କିଛି ଦେଶମାନଙ୍କ ସହିତ ମଧ୍ୟ ସାମିଲ ହୋଇଛି ପ୍ରତିରକ୍ଷା ଜ୍ଞାନ କୌଶଳରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଇଏ ବଧେଇ ଦେଇଛନ୍ତି ଏଥିପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।